ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡା ବ୍ଲକ ଅନ୍ତର୍ଗତ ସଲଙ୍ଗାବାହାଲର କୁତ୍ରା ରାଞ୍ଚି ରୋଡରୁ ମିଶୁଥିବା ରାସ୍ତା ସବୁବେଳେ ଧୂଳି ଧୂଆଁକୁ ଓ ଖାଲରୁ ପରିଣତ ହୋଇଯାଉଛି, କିନ୍ତୁ ଏହା ଉପରେ କେହି ବି ଧ୍ୟାନ ଦେଉନାହାନ୍ତି। ଏନେଇ ଗ୍ରାମବାସୀ ପ୍ରବଳ ଧୂଆଁରେ ଅତିଷ୍ଠ ହୋଇ ଉକ୍ତ ମରଣଯନ୍ତା ରାସ୍ତା ବାବଦରେ ମରାମତି ଓ ଧୂଳି ଧୂଆଁକୁ ବନ୍ଦ କରିବା ସକାଶେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଏବଂ ଏହି ରାସ୍ତାଟି ପିଡବ୍ଲ୍ୟୁଡିର ରାସ୍ତା ଅଛି। ଏହାର ଉପରେ ପ୍ରତିଦିନ ହଜାର ହଜାର ମାଲବାହିନୀ ବଡ଼ ବଡ଼ 10 ଚକାରୁ ଆରମ୍ଭ ହୋଇ 22 ଚକା ପର୍ଯ୍ୟନ୍ତ ଯାନବାହନ ଯିବା ଆସିବା କରିଥାଏ। ରାସ୍ତା ଯେତେ ଥର ରିପେୟାରିଂ କଲେ ମଧ୍ୟ ରାସ୍ତାର ଅବସ୍ଥା ମର୍ମନ୍ତୁଦ ଅବସ୍ଥାରେ ପଡ଼ି ରହିଛି। ଯଦି ଏହି ବଡ଼ ବଡ଼ ଯାନବାହନ ଏହି ପିଡବ୍ଲ୍ୟୁଡି ରାସ୍ତାରେ ନ ଯାଇ ଏନ୍ଏଚ୍ରେ ଯିବା ଆସିବା କଲେ ରାସ୍ତାର ଜୀବନ ସହିତ ଲୋକମାନଙ୍କ ଜୀବନ ମଧ୍ୟ ବଞ୍ଚିବ। ଏବଂ ପଞ୍ଚାୟତ ଠାରୁ ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ସମସ୍ତଙ୍କୁ ବାରମ୍ବାର ଅବଗତ କରାଇଥିଲେ ମଧ୍ୟ କେହି ଏଥିପ୍ରତି ଧ୍ୟାନ ନ ଦେବାରୁ ବାଧ୍ୟ ହୋଇ ଗ୍ରାମବାସୀ ରାସ୍ତାକୁ ଓହ୍ଲାଇଛନ୍ତି।
ପିଡବ୍ଲ୍ୟୁଡି ରାସ୍ତା ନିର୍ମାଣ କାର୍ଯ୍ୟ ଚାଲିଛି, 6 ମାସ ହେଲାଣି, ଆଜି ଯାଏ ରାସ୍ତା ତିଆରି ହେଇନି। ଯେଭଳିଆ ଡଷ୍ଟ ଯେମିତି ଉଡୁଛି, ଗାଁରେ ଦୋକାନ ବଜାରରୁ ନେଇକି ସମସ୍ତ ଘର ଡଷ୍ଟରେ ବୁଡ଼ି ରହିଛି, କେହି ଘରୁ ବାହାରି ନାହାନ୍ତି। ପ୍ରାୟ ଗାଁରେ 10-12 ଜଣ ପେସେଣ୍ଟ ବାହାରିଲେଣି ଡଷ୍ଟ ପାଇଁ। ଆମେ ପ୍ରଶାସନରୁ ନେଇକି କଲେକ୍ଟର ଯାଏ କଥା 6 ମାସ ବେଶୀ ହେଉଛି ତାଙ୍କୁ ଜଣେଇଛୁ, କିନ୍ତୁ ସେମାନେ ଏପର୍ଯ୍ୟନ୍ତ ଆଖି ଦୃଷ୍ଟିରେ ନେଇନାହାନ୍ତି। ଆମେ ଚାହୁଁଛୁ ଆମର ଏ ପିଡବ୍ଲ୍ୟୁଡି ରୋଡରେ 10 ଚକରୁ ଉପରେ ଯେତିକି 22 ଚକ ପର୍ଯ୍ୟନ୍ତ ଗାଡ଼ି ଚାଲୁଛି, ଏସବୁ ଗାଡ଼ି ବନ୍ଦ ହଉ।
ଏ ରୋଡଟା ଯେତେ ଗାଡ଼ିଟା ଯିବା କଥା ସେତେ ଗାଡ଼ି ଯାଉନି। ବହୁତ ହେଭି ଗାଡ଼ି ଯାଉଛି, 18 ଚକା, 22 ଚକା ଯାଉଛି, ଯୋଉଥିରେ 70 ଟନ୍, 72 ଟନ୍ ମାଲ ଯାଉଛି। ପ୍ରଶାସନକୁ ବି ଲେଖିକି ଦେଲୁ, ଶଙ୍କର ରାମ ସେ ବି ଆସିଥିଲେ, ରୋଡ ବ୍ଲକ ହେଇଥିଲା, ବହୁତ ବଡ ରାଲି ହେଇଥିଲା। ତଥାପି ପ୍ରଶାସନ ଏ ରୋଡକୁ ଦେଖୁଛି ନା କଲେକ୍ଟର ବି ଅଣଦେଖା କରୁଛି। ଆଜି ସେଥିପାଇଁ ବାଧ୍ୟ ହେଇକି ରୋଡରେ ଆମେ ଓହ୍ଲେଇଛୁ।
ବୀରମିତ୍ରପୁରରୁ ଅବଦୁଲ ସାହବଙ୍କ ରିପୋର୍ଟ, କାମୟାବ ଟିଭି।